ନମସ୍କାର ବନ୍ଧୁଗଣ, ମୁଁ ଅମରେନ୍ଦ୍ର ଜେନା ସ୍ୱାଗତ ଜଣାଉଛି ଆମ ଚ୍ୟାନେଲ୍ ଜାଣିବା କଥାକୁ। ବନ୍ଧୁଗଣ, ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରିବାକୁ ଭୁଲନ୍ତୁ ନାହିଁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିନିଅନ୍ତୁ। ଏହାଦ୍ୱାରା ଯେକୌଣସି ନୂତନ ଭିଡ଼ିଓ ମୁଁ ଅପଲୋଡ଼ କରିବି, ତାହା ଆପଣମାନେ ପ୍ରଥମେ ଦେଖିପାରିବେ ଏବଂ ମୋ ଚ୍ୟାନେଲ୍ ମାଧ୍ୟମରୁ ବହୁ କିଛି ଶିକ୍ଷଣୀୟ ଜିନିଷ ଆପଣମାନେ ଶିଖିବାକୁ ପାଇବେ।
ଯଦି ଆପଣଙ୍କର ସମୟ ଠିକ୍ ନାହିଁ ଅବା ପ୍ରତିଦିନ ଆପଣଙ୍କୁ ନୂଆ ନୂଆ ସମସ୍ୟାର ସାମ୍ନା କରିବାକୁ ପଡ଼ୁଅଛି ବା ଆପଣଙ୍କ ଜୀବନରେ ଶାନ୍ତି ନାହିଁ, ତେବେ ଏଥିପାଇଁ ଆପଣଙ୍କୁ ଗୋଟିଏ ଛୋଟ ଉପାୟ କରିବାକୁ ହେବ, ଯାହାଦ୍ୱାରା ଆପଣଙ୍କର ସମସ୍ତ ସମସ୍ୟା ଦୂର ହୋଇଯିବ। ଉଜ୍ଜୟିନୀର ଜ୍ୟୋତିର୍ବିଦ ପଣ୍ଡିତ ମନୀଷ ଶର୍ମାଙ୍କ ଅନୁସାରେ ଏହି ଉପାୟ ବହୁ ପୁରୁଣା ଅଟେ। ଯଦି ଆପଣ ସମସ୍ୟାରୁ ମୁକ୍ତି ପାଇବାକୁ ଚାହୁଁଥାନ୍ତି, ତେବେ ଏହା ପାଇଁ ଜରୁରୀ ଅଟେ ଏହି ଉପାୟ କରିବା ପାଇଁ ମନ ପ୍ରଥମେ ଶୁଦ୍ଧ ରଖନ୍ତୁ। ତେବେ ଚାଲନ୍ତୁ ଆଜିର ବିଷୟବସ୍ତୁଟିକୁ ଆଲୋଚନା କରିବା। ଆଜିର ବିଷୟବସ୍ତୁଟି ହେଲା, ପ୍ରତିଦିନ କରନ୍ତୁ ଗୋଟିଏ ରୁଟିର ଏହି ଉପାୟ, ଦୂର ହୋଇଯିବ ଆପଣଙ୍କର ଖରାପ ସମୟ। ପ୍ରଥମେ ସକାଳୁ ଯେବେ ଘରେ ଭୋଜନ ବନାଯାଉଥିବ, ତେବେ ସର୍ବପ୍ରଥମେ ବନାଯାଇଥିବା ରୋଟିକୁ ଅଲଗା କରିନିଅନ୍ତୁ। ଏହି କଥାର ଧ୍ୟାନ ରଖନ୍ତୁ କି ଏହି ରୁଟି ଅନ୍ୟ ରୁଟିଙ୍କଠୁ ବଡ଼ ହେବା ଆବଶ୍ୟକ, କାରଣ ଏହାକୁ ସହଜରେ ଚାରି ଫାଳ କରିହେବ। ଏବେ ଏହି ରୁଟିକୁ ଭଲ ଭାବେ ଚାରି ଖଣ୍ଡ କରିଦିଅନ୍ତୁ। ଚାଲନ୍ତୁ ଏହାକୁ ଚାରି ଖଣ୍ଡ କରିଦେବା। ବର୍ତ୍ତମାନ ଦେଖନ୍ତୁ, ମୁଁ ରୁଟିକୁ ଭଲ ଭାବରେ ଚାରି ଖଣ୍ଡ କରିଦେଇଛି। ଏବେ ଏହା ଉପରେ କିଛି ମିଠା ଜିନିଷ ଯେମିତିକି ଗୁଡ଼ ବା ଚିନି ରଖିଦିଅନ୍ତୁ। ଏହି କଥାର ଧ୍ୟାନ ରଖନ୍ତୁ, ଏହି ଉପାୟ କରିବା ସମୟରେ ବାହାରର କୌଣସି ବ୍ୟକ୍ତି ଆପଣଙ୍କୁ ଯେମିତି ନ ଦେଖେ। ତେବେ ଚାଲନ୍ତୁ ଏବେ କିଛି ମିଠା ଜିନିଷ ଏହା ଉପରେ ରଖିଦେବା। ଦେଖନ୍ତୁ, ମୁଁ ଏହା ପାଇଁ ଚିନି ନେଇଛି। ମୁଁ ଏବେ ଚିନିକୁ ପ୍ରତ୍ୟେକ ରୁଟି ଉପରେ ଅଳ୍ପ ଅଳ୍ପ ରଖିଦେଉଛି। ଏବେ ରୋଟିର ଚାରି ଫାଳରୁ ପ୍ରଥମ ଫାଳ ଗାଈକୁ ଖାଇବାକୁ ଦେଇଦିଅନ୍ତୁ ଏବଂ ଭଗବାନଙ୍କୁ ପ୍ରାର୍ଥନା କରନ୍ତୁ, ଆପଣଙ୍କ ସମସ୍ୟାର ସମାଧାନ ଜଲ୍ଦିରୁ ଜଲ୍ଦି ହୋଇଯାଉ ଏବଂ ଆପଣଙ୍କର ମନୋକାମନା ପୂର୍ଣ୍ଣ ହେଉ। ଧର୍ମଗ୍ରନ୍ଥ ଅନୁସାରେ ଗାଈରେ ହିଁ ସବୁ ଦେବତାଙ୍କର ବାସ ହୋଇଥାଏ। ଏଥିପାଇଁ ସର୍ବପ୍ରଥମେ ରୋଟି ଗାଈକୁ ହିଁ ଦେବା ଆବଶ୍ୟକ। ତାପରେ ରୋଟିର ଦ୍ୱିତୀୟ ଫାଳକୁ କୁକୁରକୁ ଖାଇବାକୁ ଦିଅନ୍ତୁ। ଶିବ ମହାପୁରାଣ ଅନୁସାରେ କୁକୁରକୁ ରୁଟି ଖୁଆଇବା ସମୟରେ ଏହା କହିବା କଥା ଯେ, ଯମରାଜଙ୍କ ମାର୍ଗର ଅନୁସରଣ କରିବା ବାଲା ଯେଉଁ ଦୁଇ ଶ୍ୟାମ ଏବଂ ସବଳ କୁକୁର ଅଛନ୍ତି, ମୁଁ ସେମାନଙ୍କ ପାଇଁ ଏହି ଅନ୍ନର ଭାଗ ଦେଉଅଛି, ସେମାନେ ଏହି ଭୋଜନକୁ ଗ୍ରହଣ କରନ୍ତୁ। ଏବେ ରୋଟିର ତୃତୀୟ ଭାଗକୁ କାଉକୁ ଖୁଆଇ ଦିଅନ୍ତୁ ଏବଂ କୁହନ୍ତୁ, ପଶ୍ଚିମ, ବାୟବ, ଦକ୍ଷିଣ ଏବଂ ନୈଋତ୍ୟ ଦିଗରେ ରହିବା ବାଲା ପୁଣ୍ୟକର୍ମା କେହି ଅଛନ୍ତି ଯଦି ସେ ଦିଆଯାଇଥିବା ମୋର ଏହି ଭୋଜନକୁ ଗ୍ରହଣ କରନ୍ତୁ। ଏବଂ ଶେଷରେ ରୋଟିର ଶେଷ ଭାଗକୁ ଘରକୁ ଆସୁଥିବା କୌଣସି ଭିକାରୀକୁ ଦେଇଦିଅନ୍ତୁ। ଏହି ପ୍ରକାର ଏହି ଛୋଟିଆ ଉପାୟ କରିବା ଦ୍ୱାରା ଆପଣଙ୍କର ଖରାପ ସମୟ ଜଲ୍ଦି ହିଁ ଶେଷ ହୋଇଯିବ। ତେବେ ବନ୍ଧୁଗଣ, ଏହା ଥିଲା ଆଜିର ବିଷୟବସ୍ତୁ। ପ୍ରତିଦିନ କରନ୍ତୁ ଗୋଟିଏ ରୁଟିର ଏହି ଉପାୟ, ଦୂର ହୋଇଯିବ ଆପଣଙ୍କର ଖରାପ ସମୟ। ଆଶା କରୁଛି ମୋର ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ମୋର ଏହି ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏହାଦ୍ୱାରା ଯେକୌଣସି ନୂତନ ଭିଡ଼ିଓ ମୁଁ ଅପଲୋଡ଼ କରିବି, ତାହା ଆପଣମାନେ ପ୍ରଥମେ ଦେଖିପାରିବେ ଏବଂ ମୋ ଚ୍ୟାନେଲ ମାଧ୍ୟମରୁ ବହୁ କିଛି ଶିକ୍ଷଣୀୟ ଜିନିଷ ଆପଣମାନେ ଶିଖିବାକୁ ପାଇବେ। ତେବେ ବନ୍ଧୁଗଣ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଏକ ନୂତନ ସୁନ୍ଦର ଅଧ୍ୟାୟ ସହ। ଧନ୍ୟବାଦ।